ରାଜଧାନୀରେ ମୋ ସାଇକେଲ ବ୍ୟବସ୍ଥା ଏବେ ପ୍ରହସନ ପାଲଟିଛି। ଭୁବନେଶ୍ବର ଉନ୍ନୟନ କର୍ତ୍ତୃପକ୍ଷ ପକ୍ଷରୁ ସାଇକେଲ ଟ୍ରାକ୍ର ଉନ୍ନତୀକରଣ ପାଇଁ 11 କୋଟି 82 ଲକ୍ଷ ଟଙ୍କାର ଯୋଜନା କରାଯାଇଛି। ଏ ସଂକ୍ରାନ୍ତରେ ବିଡିଏ ପକ୍ଷରୁ ଅଗଷ୍ଟ 4ରେ ଏକ ଟେଣ୍ଡର ମଧ୍ୟ ଆହ୍ୱାନ କରାଯାଇଥିଲା। ଏହାକୁ ନେଇ ଏବେ ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଭୁବନେଶ୍ବର ସ୍ମାର୍ଟ ସିଟିରେ ସ୍ମାର୍ଟ ସିଟିକୁ ଆଉ ଟିକେ ସୁନ୍ଦର କରିବା ପାଇଁ ପୂର୍ବ ସରକାର ବିଜେଡି ସରକାର ସମୟରେ ମୋ ସାଇକେଲ ଯୋଜନା ଆରମ୍ଭ ହୋଇଥିଲା। ଯଦି ଆମେ କହିବା, 2018 ମସିହା ନଭେମ୍ବର ମାସରେ ଏହି ଯୋଜନା କାର୍ଯ୍ୟକାରୀ ହୋଇଥିଲା ଏବଂ ଯେହେତୁ ଥିଲା ବିଶ୍ୱକପ୍, ହକି ବିଶ୍ୱକପ୍ ଥିଲା, ସେହି ସମୟରେ ମଧ୍ୟ ଯେତେବେଳେ ବାହାରୁ ଲୋକମାନେ ବା ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ କିଭଳି ଭାବରେ ଭୁବନେଶ୍ୱର ସୌନ୍ଦର୍ଯ୍ୟକରଣ ଦେଖିପାରିବେ ଏବଂ ତା ସହିତ ମୋ ସାଇକେଲ ସେବାର ଯୋଜନାର ଲାଭ ଉଠାଇ ପାରିବେ, ସେ ସମସ୍ତଙ୍କୁ ଆଖି ଆଗରେ ରଖି ଏବଂ ସ୍ମାର୍ଟ ସିଟି ଭୁବନେଶ୍ୱରବାସୀଙ୍କର ସୁବିଧା ପାଇଁ ପୂର୍ବ ସରକାର ଗୋଟେ ସୁନ୍ଦର ଯୋଜନା କରିଥିଲେ, ମୋ ସାଇକେଲ ଯୋଜନା। ବିପୁଳ ଅର୍ଥ ମଧ୍ୟ ଏଥିରେ ଖର୍ଚ୍ଚ ହୋଇଥିଲା ଏବଂ ଯଦି କହିବା, ୟାରି ଭିତରେ 2026 ମସିହା ହୋଇଗଲାଣି, କିନ୍ତୁ ଏବେ ଆପଣମାନେ ଯଦି ଦେଖିବେ, ଭୁବନେଶ୍ୱର ଅନେକ ଛକରେ ସେଇ ଜାଗା ଅଛି, କିଛି ଜାଗାର ଡେଭଲପମେଣ୍ଟ ହେଇଗଲାଣି, କିନ୍ତୁ ଏଇ ଯେଉଁ ମୋ ପଛରେ ଆପଣମାନେ ଦେଖିପାରୁଛନ୍ତି ସାଇକେଲ ଷ୍ଟାଣ୍ଡ ରହିଛି, ଏ ଯେଉଁ ରିଙ୍ଗ ସିଷ୍ଟମ ଷ୍ଟାଣ୍ଡ ରହିଛି, କିନ୍ତୁ ଗୋଟିଏ ହେଲେ ସାଇକେଲ ଆଉ ନାହିଁ। ଏମିତି ଏଇ ଗୋଟିଏ ଜାଗା ନୁହେଁ, ଏମିତି ଅନେକ ଜାଗା ରହିଛି। ଅନେକ ଜାଗାରେ କେବଳ ଷ୍ଟାଣ୍ଡ ଅଛି, କିନ୍ତୁ ଆଉ ସାଇକେଲ ନାହିଁ। ଯେତେବେଳେ ସ୍ମାର୍ଟ ସିଟି ଭୁବନେଶ୍ୱରବାସୀ ପ୍ରଶ୍ନ କରିଥିଲେ ଯେ ଏତେ ସାଇକେଲ ଆସିଥିଲା, ସାଇକେଲ ଗଲା କୁଆଡ଼େ, ସେତେବେଳେ 2018 ମସିହା ପରେ ପରେ ପୁଣି ଥରେ ସରକାରଙ୍କ ପକ୍ଷରୁ ସାଇକେଲ ଅଣାଯାଇଥିଲା, ଅନେକ ଖର୍ଚ୍ଚ ମଧ୍ୟ ହୋଇଥିଲା। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଏତେ ଟଙ୍କା ବ୍ୟୟ କରାଗଲା, କିନ୍ତୁ ସାଇକେଲ ଗଲା କୁଆଡ଼େ? ଏ ପ୍ରଶ୍ନ ଏବେ ଏଇଥିପାଇଁ ଉଠୁଛି କାହିଁକି ନା ଏଇ ଜାଗାର ପୁଣି ଥରେ ସୌନ୍ଦର୍ଯ୍ୟକରଣ ପାଇଁ ନୂଆ ଯୋଜନା କରାଯାଇଛି, କିଭଳି ଏଇ ଜାଗାକୁ ସୌନ୍ଦର୍ଯ୍ୟକରଣ କରାଯିବ। କିନ୍ତୁ ସମସ୍ତଙ୍କ ମନରେ ପ୍ରଶ୍ନ, ଯେଉଁ ତିନୋଟି ସାଇକେଲ, ତିନୋଟି କମ୍ପାନୀର ସାଇକେଲ ଲୋକମାନଙ୍କ ସେବା ପାଇଁ ଅଣାଯାଇଥିଲା, ଗୋଟେ ଆପ୍ର ବ୍ୟବହାର କରାଯାଉଥିଲା, ଯେଉଁମାନେ ବି ଚାହୁଁଥିଲେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବା ପାଇଁ ସେଇ ଆପ୍ ସାହାଯ୍ୟରେ ନିଜ ଇଚ୍ଛାରେ ଯେଉଁ ପସନ୍ଦର ସାଇକେଲ ମଧ୍ୟ ଆପ୍ ସାହାଯ୍ୟରେ ନେଇକି ଯାଇପାରୁଥିଲେ, କିନ୍ତୁ ଏବେ ସେ ସାଇକେଲ ନାହିଁ। ତେବେ ଯେହେତୁ ଗୋଟେ ନୂଆ ଟେଣ୍ଡର ପୁଣି ଥରେ ଆସିଛି, ବିଡିଏ ପକ୍ଷରୁ କରାଯାଇଛି ଯେ ସୌନ୍ଦର୍ଯ୍ୟକରଣ ପାଇଁ ଆଗକୁ କାମ ବଢ଼ିବ, କିନ୍ତୁ ଏତେ ସବୁ ଯୋଜନା, ଏତେ ସବୁ ଖର୍ଚ୍ଚ, ଏତେ ସବୁ ଲୋକଙ୍କର ସେବାରେ ହେଇଥିଲେ ମଧ୍ୟ ଏଇ ମୋ ସାଇକେଲ ସେବା ବା ଯୋଜନା ଏବେ ଯେହେତୁ ନାହିଁ, ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି।
ସ୍ମାର୍ଟ ସିଟି ମିଶନ ଜରିଆରେ ସାଇକେଲ ସେୟାରିଂ ବ୍ୟବସ୍ଥା କରାଯାଇଥିଲା। ଉଦ୍ଦେଶ୍ୟ ଥିଲା ରାଜଧାନୀବାସୀଙ୍କୁ ସାଇକେଲ ଚଳାଇବା ପ୍ରତି ଆକୃଷ୍ଟ କରିବା। ଏହା ସହିତ ହକି ବିଶ୍ୱକପ୍ରେ ବିଦେଶରୁ ଆସୁଥିବା କ୍ରୀଡ଼ାବିତଙ୍କୁ ରାଜଧାନୀର ସୌନ୍ଦର୍ଯ୍ୟକରଣ ଏବଂ ସାଇକେଲ ସେବା ଉପରେ ଅବଗତ କରାଇବା। ଏଥିପାଇଁ କିଛିଦିନ ବିନା ମୂଲ୍ୟରେ ସାଇକେଲ ଉପଲବ୍ଧ ହେଲା। ଏଥିରେ ସ୍ମାର୍ଟ ସିଟି ପକ୍ଷରୁ ଆପ୍ର ବ୍ୟବସ୍ଥା ଲାଗୁ ହେବା ପରେ ଲୋକଙ୍କୁ ଆଉ ଏକ ସହଜ ସାଧ୍ୟ ହେଲା ନାହିଁ।
ସେ 2018 ନଭେମ୍ବର ଯେ ହେଇଥିଲା, ସେ ମୋ ସାଇକେଲ ଯୋଜନା ବହୁତ ଭଲ ଥିଲା ଆଉ ଲୋକ ବି ବହୁତ ଉପକାର ପାଇଛନ୍ତି। କିନ୍ତୁ ସେ ସାଇକେଲ କୁଆଡ଼େ ଗଲା, କ'ଣ ହେଲା, ତାର କିଛି ଅତାପତା ମିଳିଲାନି। କିନ୍ତୁ ସେ ଯୋଜନା ବହୁତ ଭଲ ଥିଲା। ନାଇଁ, ନିଶ୍ଚୟ ମନକୁ ଆସୁଛି, ବହୁତ ଭଲ ଯୋଜନା ହେଇଥିଲା, ମାନେ ଟଙ୍କା ବି ବହୁତ ଖର୍ଚ୍ଚ ହେଇଥିଲା, କିନ୍ତୁ ଯେଉଁ ତାର ୟୁଟିଲାଇଜ୍ ହେଲାନି, ବ୍ୟବହାର ହେଲାନି, ସେଇଥିପାଇଁ ବହୁତ ଦୁଃଖ ଲାଗୁଛି।
ନାଇଁ, ସାଇକେଲ ତ ମୁଁ ସେତେବେଳେ 2018 ବେଳକୁ ଷ୍ଟାର୍ଟିଂରେ ବହୁତ ଦେଖିଥିଲି। ସାଇକେଲ ବି ଥିଲା, ସବୁ ଷ୍ଟାଣ୍ଡରେ ସାଇକେଲ ବି ରଖାହେଉଥିଲା। ତାପରେ କୁହାହେଉଥିଲା କି ନୂଆ ଆପ୍ ଅଛି, ସେ ଆପ୍ ଥ୍ରୁରେ ସେ ସାଇକେଲକୁ ଆକ୍ସେସ୍ କରିପାରିବ, ଯେଉଁଟାକି ବହୁତ ଗୁଡ଼େ ବାହାର କଣ୍ଟ୍ରିରେ ବି ସେମ୍ ଜିନିଷ, ସେମ୍ ଆପ୍ ଥ୍ରୁରେ ଆପଣ ପର୍ ମିନିଟ୍ ହିସାବରେ, ପର୍ ଆୱାର ହିସାବରେ ଚଲେଇକି ପୁଣି ଛାଡ଼ିବେ ସେଇଠି, ବାପସ ବିଡ଼ିଏ ତରଫରୁ ପୁଣି ବାପସ ସେ ଷ୍ଟାଣ୍ଡକୁ ନେଇ ଆସିବେ। କିନ୍ତୁ କିଛି ସମୟ ପରେ, ମାନେ ଗୋଟେ ମାସ, ଗୋଟେ 6 ମାସ 7 ମାସ ପରେ ଧୀରେ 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 ମୁଁ ଦେଖିଲି କି ମାନେ ଯେତେବେଳେ ବି ଦେଖୁଥିଲି ସେ ଗ୍ରୀନ୍ କଲର୍ ସାଇକେଲ ସବୁ ଗୋଟେ ମାନେ ସେ ଯେଉଁ ସେପଟୁ ଏରିଆରେ ଗୋଟେ ଅଛି, ଗୋଟେ ସାଇକେଲ ସବୁ ଗଦା ହେଇକି ପଡ଼ିଥିଲା, କିନ୍ତୁ ଗୋଟେ ବି ଷ୍ଟାଣ୍ଡରେ, ଗୋଟେ ବି କୌଣସି ଜାଗାରେ ମୁଁ ଦେଖିନି କି ଆଜି ପର୍ଯ୍ୟନ୍ତ କୌଣସି ସାଇକେଲ। ଆଜି ପର୍ଯ୍ୟନ୍ତ ଦେଖିଲା ବେଳକୁ ସାଇକେଲ ଷ୍ଟାଣ୍ଡ ଅଛି, ସାଇକେଲ ନାହିଁ। ଏବେ ତ ଆପଣ ଦେଖିପାରିବେ କି ଷ୍ଟାଣ୍ଡର ବି ଏ ଯେଉଁ ଆପଣ ଇଏ ବି ଦେଖିପାରିବେ, ଉଠେଇକି କିଏ ନେଇଗଲେଣି ସବୁ, ସାଇକେଲ ତ ଛାଡ଼ନ୍ତୁ। ଆଉ ଏ ଆପ୍ ଅଛି ଯେଉଁଟା, ସେଇଟା ଡାଉନଲୋଡ଼୍ ଯଦି କରିବେ, ସେଇଟା ପ୍ଲେ ଷ୍ଟୋରରେ ବି ନାହିଁ ଏପର୍ଯ୍ୟନ୍ତ। କିନ୍ତୁ ତାପରେ ତ ସାଇକେଲ ବି ନାହିଁ ଆଉ ଷ୍ଟାଣ୍ଡ ବି ନାହିଁ, ଖାଲି ଆପ୍ ଅଛି। ସେ QR code ବି କାମ କରୁଛି କି ନାହିଁ, ସେଇଟା ବି ଆପଣଙ୍କୁ ଦେଖିବାକୁ ପଡ଼ିବ। ନାଇଁ, ଦେଖନ୍ତୁ, ସରକାର ତ ଆସିବେ ଯିବେ, ଆସିବେ ଯିବେ, କିନ୍ତୁ ଏଇ ଯେଉଁ ମାନେ ଗୋଟେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଆସିବେ, ସିଏ ଗୋଟେ କରିକି ପଳେଇବେ, ଆଉ ଜଣେ ଆସିବେ, ଆଉ ଗୋଟେ ଖାଲି ସାଇକେଲର କଲର୍ ଚେଞ୍ଜ ହେଇଯିବ କି ଷ୍ଟାଣ୍ଡର କଲର୍ ଚେଞ୍ଜ ହେଇଯିବ, ଆଉ କିଛି ନାହିଁ ତା ଛଡ଼ା।
କିନ୍ତୁ ଯେଉଁଟା ଅଛି ସେଇଟା ଆଗକୁ ବଢ଼ାଇବାକୁ ଚେଷ୍ଟା କରନ୍ତୁ, ମାନେ ତାର ଉନ୍ନତି କେମିତି କରିବେ, ତାକୁ କେମିତି ମାନେ ଅଧିକ ମାନେ ବଢ଼ାଇବାକୁ ଚେଷ୍ଟା କରିବେ, ସେଇଟାରେ ଦେଖନ୍ତୁ। ଖାଲି ବଜେଟ୍ ଆପ୍ରୁଭ୍ ହେଇଗଲା, ପୁଣି ସେଇଭଳି ମାନେ ଆପଣ ଏବେ ଦେଖିବେ ଅଲଗା କଲର୍ର ସାଇକେଲ ପଳାଇ ଆସିବ, କିନ୍ତୁ ଦେଖିଲା ବେଳକୁ ସାଇକେଲ ଷ୍ଟାଣ୍ଡର ପୁଣି ତା ପାଇଁ ବି ବଜେଟ୍ ଆସିବ କି ଏଇ ଯେଉଁ କ୍ୟାରିୟର ଷ୍ଟାଣ୍ଡ ସବୁ ଲଗାଇବା ପାଇଁ କି ଆପ୍, ନୂଆ ଆପ୍ ପାଇଁ ପୁଣି କେଉଁ ସଫ୍ଟୱେର୍ କମ୍ପାନୀ ଦିଆହେବ। ଅନ୍ନେସେସରି ଖର୍ଚ୍ଚ। କାହାର ଖର୍ଚ୍ଚ ହେଉଛି? ଆମର ଟ୍ୟାକ୍ସ ମନି ହିଁ ଯାଉଛି, ତା ଛଡ଼ା ଆଉ କିଛି ନାହିଁ। ଯଦି ଆପଣ ଚାହୁଁଛନ୍ତି ସେଇ ସାଇକେଲକୁ କରିକି ଆପ୍କୁ ଅପଡ଼େଟ୍ କରିକି ଆପଣ ସେଇ ସାଇକେଲକୁ ହିଁ ଚଲାନ୍ତୁ ନା, କିନ୍ତୁ ସେଇଟା ହିଁ ହେଉନି।
କହି ରଖୁ କି 2018 ହକି ବିଶ୍ୱକପ୍ ସମୟରେ ହେକ୍ସି, ୟୋନୋ, ୟୁଲୁ କମ୍ପାନୀଠାରୁ ଗୋଟିଏ ସାଇକେଲ ପିଛା 25,000 ଟଙ୍କା ଲେଖାଏଁ ଦେଇ ପ୍ରଥମ ପର୍ଯ୍ୟାୟରେ 2000 ସାଇକେଲ କିଣାଯାଇଥିଲା। ପରେ ଏଗୁଡ଼ିକ ବ୍ୟବହାର ନ ହୋଇ ଖତ ହୋଇପଡ଼ିଥିଲା। ଏହାପରେ ପୁନର୍ବାର ସାଇକେଲ କିଣାଯାଇଥିଲା। ହେଲେ ଏବେ ଆଉ ସେ ସାଇକେଲ ଦେଖିବାକୁ ମିଳୁନାହିଁ।
ଯେମିତି ଆପଣମାନେ ଦେଖୁଥିଲେ ଭିଡ଼ିଓରେ, ଆମେ ଅନେକ ଛକକୁ ମଧ୍ୟ କଭର କରିକି ଆସିଥିଲୁ ଏବଂ ସବୁ ଛକର ଦୃଶ୍ୟ ମଧ୍ୟ ଦେଖିକି ଆସିଥିଲୁ ଏବଂ ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ସତ୍ୟନଗର ଛକରେ। ଆଉ ଏଠି ଆମକୁ ଖୁସି ଲାଗିଲା ଯେ ଯେଉଁ ସାଇକେଲ ଷ୍ଟାଣ୍ଡ କରାଯାଇଥିଲା ବିଜେଡ଼ି ସରକାର ସମୟରେ, ଏବେ ସେଠି ସାଇକେଲଟି ଥୁଆ ହେଇଛି। ଆପଣମାନେ ଦେଖି ଭାବୁଥିବେ ଯେ ଏତେ ଜାଗାରେ ଆମେ ଯେହେତୁ କହିଲୁ ସାଇକେଲ ନାହିଁ ଆଉ ଏଠି ସାଇକେଲ ଅଛୁ, ନିହାତି ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ ଯେ ଏବେ ବି ତାହେଲେ ସେଇ ସାଇକେଲ ମିଳୁଛି? ଆଜ୍ଞା, ଇଏ ସେଇ ସାଇକେଲ ନୁହେଁ ଯେଉଁ ସାଇକେଲ ସରକାରଙ୍କ ତରଫରୁ କରାଯାଇଥିଲା। ଇଏ କିନ୍ତୁ ସେଇ ସାଇକେଲ ନୁହେଁ। ଆପଣମାନେ ଦେଖିପାରୁଥିବେ, ଇଏ ସାଧାରଣ ଜନତାଙ୍କର କୌଣସି ବ୍ୟବହାର କାର୍ଯ୍ୟରେ କିଏ ଗୋଟେ ବୋଧେ କୁଆଡ଼େ ଯାଇଛନ୍ତି, ଯେଉଁଥିପାଇଁ କି ନିଜ ବ୍ୟବହାର୍ଯ୍ୟ ସାଇକେଲଟିକୁ ଏଠି ସେ ଲକ୍ ପକାଇ ରଖିଛନ୍ତି। ମାନେ ଏଇ ଜାଗା ଯେହେତୁ ଷ୍ଟାଣ୍ଡଟି ହେଇଛି, ଏଇ ଷ୍ଟାଣ୍ଡରେ ସିଏ ଡବଲ ଲକ୍ କରିକି ନିଜ ସାଇକେଲଟିକୁ ସେଫ୍ଟିରେ ରଖିଛନ୍ତି। କିନ୍ତୁ ଏଠି ସରକାରଙ୍କ ତରଫରୁ ଯେଉଁ ସାଇକେଲଟି ବ୍ୟବସ୍ଥା କରାଯାଇଥିଲା, ଯେଉଁ ଲୋକମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଥିଲା, ଏଇ ଷ୍ଟାଣ୍ଡ ସେମିତି ଖାଲି ରହିଛି, ସେଇ ଜାଗା ସେମିତି ରହିଛି, କିନ୍ତୁ କୌଣସି ସାଇକେଲ ନାହିଁ। ଆଉ ଗୋଟେ କଥା ହେଉଛି, ଏଠି ଆପଣମାନେ ଦେଖିପାରୁଥିବେ ଏଇ ବୋର୍ଡ଼ଟି ମଧ୍ୟ ଅଛି। ଏଇ ବୋର୍ଡ଼ଟି ଯେଉଁ ଗୋଟେ ଡାଉନଲୋଡ଼ ଆପ୍, QR scanner ମଧ୍ୟ ରହିଛି ଏଠି, QR code ରହିଛି ଏଠି। ଯେଉଁମାନେ ସାଇକେଲ ନେଉଥିବେ, ଏଇଠି ଆପଣ ଦେଖିପାରୁଥିବେ ଟିକେ ଟିକେ କଲର୍ ମଧ୍ୟ ଛାଡ଼ିଗଲାଣି। ଲେଖା ହେଇଛି ଇଲୁ, YULU। ଏଇ ଯେଉଁ ସାଇକେଲଟି ଏଇଠି ରୁହେ, ତାର ଆପ୍ଟି ଏଇଠି ରଖାଯାଇଛି। ଯେତେବେଳେ ଯେଉଁ ଜନସାଧାରଣ ବା କଲେଜ ଗୋଇଂ ହଉ କିମ୍ବା ଯେଉଁମାନେ ସ୍କୁଲ ଯାଉଥିଲେ, ସେଇମାନେ ଏଇଠୁ ସାଇକେଲ ନେଉଥିଲେ ଆଉ ଏଇ ଆପ୍ ଜରିଆରେ ହିଁ ସେମାନେ ସ୍କାନ୍ କରି ସାଇକେଲ ନେଇକି ଯାଉଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ସରକାର ବଦଳିଛନ୍ତି ସତ, ସମୟ ମଧ୍ୟ ବଦଳି ଯାଇଛି, QR code stand ମଧ୍ୟ ରହିଛି, ସାଇକେଲ ରଖିବା ପାଇଁ ଷ୍ଟାଣ୍ଡ ମଧ୍ୟ ରହିଛି, କିନ୍ତୁ ସରକାରଙ୍କ ପକ୍ଷରୁ ଯେଉଁ ସାଇକେଲଟି ବ୍ୟବହାର ପାଇଁ ଆସିଥିଲା ସେ ସାଇକେଲ ନାହିଁ। ଅନ୍ୟ ଗୋଟିଏ ଜନସାଧାରଣଙ୍କୁ ଯଦି ଆମେ କହିପାରିବା, ନର୍ମାଲ ସାଇକେଲଟି ଡବଲ ଲକ୍ ହେଇକି ରହିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ report, Dharitri live.
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.